ଆଉ ବାନାବାବୁଙ୍କର ମେକଅପ୍ ହେବାର ଦୃଶ୍ୟ, କିପରି ସେ ମେକଅପ୍ ହେଉଛନ୍ତି। ଏପଟେ ବି ବର୍ଷା, ଆମର ସାନ ଭଉଣୀ ବର୍ଷା ବି ମେକଅପ୍ ହେଉଛନ୍ତି ଏ ଗୋଲଗାଁ ପ୍ରୋଗ୍ରାମ। ଏପଟେ ବି ସିଲୁ ଭାଇ ମେକଅପ୍, ଏ ମେକଅପ୍ର ଦୃଶ୍ୟ। ଆଉ କଳାକାରମାନେ କେମିତି ମେକଅପ୍ ହେଉଛନ୍ତି ଦେଖନ୍ତୁ। ବାଳିବଧ ନାଟକରେ ସିଲୁ ଭାଇ ଲକ୍ଷ୍ମଣ ଦେଖନ୍ତୁ। ଟୁକୁ ଭାଇ ତାଙ୍କର କି ସୁନ୍ଦର ଭାବରେ ଡାଳି ତିଆରି କରୁଛନ୍ତି। କଣ ହସୁଛୁ କିରେ? ଏ ଗ୍ରୀନ୍ ହଲ୍ ମୁହଁର ଦୃଶ୍ୟ। ଆଉ ଗ୍ରୀନ୍ ହଲ୍ ମୁହଁରେ ମେକଅପ୍ ଚାଲିଛି। ବର୍ତ୍ତମାନ ଗୋଲଗାଁରେ ବାଳିବଧ ନାଟକର ମେକଅପ୍ ଚାଲିଛି। ରାମ ଲକ୍ଷ୍ମଣ, ଗୋଟେ ରାମ, ଗୋଟେ ଦେଖନ୍ତୁ ଲକ୍ଷ୍ମଣ, ସିଲୁ ଭାଇ। ଆଉ ଗୋଟେ ସିଲୁ ଭାଇକି ଦେଖନ୍ତୁ, ଟୁକୁ ଭାଇ ମେକଅପ୍ କରୁଛନ୍ତି। ସିଲୁ ଭାଇକି ଟୁକୁ ଭାଇ ମେକଅପ୍ କରୁଛନ୍ତି। ଗୋଟେ ବାନାଙ୍କୁ ଗୌରା ଭାଇ ମେକଅପ୍ କରୁଛନ୍ତି। ଦେଖନ୍ତୁ, ଭଗବାନ ତାଙ୍କୁ ଗଢ଼ିଛନ୍ତି, ସେ ଲକ୍ଷ୍ମଣଙ୍କୁ ଏ ରାମଙ୍କୁ ମେକଅପ୍ କରୁଛନ୍ତି, କାହିଁକିନା ରାମଙ୍କର କିଛି ଅଂଶ ଗୌରା ଭାଇ ପାଖରେ ଅଛି, ନହେଲେ ରାମ ତିଳକ ବନିବାଟା ଭାରି କଷ୍ଟ। ଆଉ ବର୍ଷା ତ ଯିଏକି ଆମର ସାନ ଭଉଣୀ, ସେ ନିଜେ ନିଜେ ମେକଅପ୍ ହେଉଛନ୍ତି, ତାଙ୍କୁ ବି କେହି ମେକଅପ୍ କରିବା ଦରକାର ନାହିଁ, କାହିଁକିନା ସେ ପୁରୁଣା କଳାକାର, ଜାଣିଛନ୍ତି ମେକଅପ୍ ବିଷୟରେ। ସିଲୁ ଭାଇଙ୍କର ମେକଅପ୍ ସରିଗଲାଣି। ବର୍ତ୍ତମାନ ଦେଖନ୍ତୁ, ନଣ୍ଡୁ ଭାଇ ବସିବେ ମେକଅପ୍ରେ। ସେ ଶିବ, ଏପଟେ ସିକୁଡ଼ା ଭାଇ ପାର୍ବତୀ। କ୍ଷୀର ପ୍ରଥମେ ଯିବେ, ତାପରେ ଶିବ ପାର୍ବତୀ। ଦେଖନ୍ତୁ, ଗୋଲଗାଁର କିଛି ଛୋଟ ପିଲା ମେକଅପ୍ ହଲ ମୁହଁରେ ଦେଖି ଦେଖୁଛନ୍ତି କିପରି ମେକଅପ୍ ହେଉଛନ୍ତି କଳାକାରମାନେ। ତମର କୋଉ ଗାଁ? କ'ଣ ଦେଖୁଛ କୁହ। ଦେଖନ୍ତୁ ମେକଅପ୍ ଦୃଶ୍ୟ। ନିଶ୍ଚୟ ମେକଅପ୍ ଶିଖନ୍ତୁ ଯେଉଁମାନେ କଳାକାର ମାନେ ବି। ଆମ ନିଜେ କଳାକାର, ନିଜେ ମେକଅପ୍।
ଗୋଟେ ଦୁର୍ଜୟ ଭାଇ ଷ୍ଟେଜକୁ ଠାକୁର ନେବା ପାଇଁ ପୂଜା ଚାଲିଛି। ଠାକୁରଙ୍କୁ ଷ୍ଟେଜକୁ ନେଲେ ନାଟକ ଆରମ୍ଭ ହେବ କିଛି ସମୟ ପରେ। ଦେଖନ୍ତୁ ଦୁର୍ଯ୍ୟୋଧନ ଭାଇ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ସରିଲେ। ଏବେ ବର୍ତ୍ତମାନ ସିପୁନି ଭାଇ ଯିବେ ମେକଅପ୍ ପାଇଁ, ହନୁମାନ ସିପୁନି ଭାଇ।
ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପେଣ୍ଟିଂ ଦେଖିବେ ଆଉ ମନୁ ଭାଇ ଦେଖେଇବେ ସମସ୍ତଙ୍କୁ।
ପକେଇଲା ହଁ। ଏଠି ଜାଗା ସର୍ଟେଜ ମାନେ ଆଉ ମେକଅପ୍ ହେଇକି ଆଇଲେ ଟିକେ କିଛି କହୁନ ଦର୍ଶକଙ୍କୁ।
କହିବା ଟିକେ ଡ୍ରେସ୍ ପତ୍ର ହେଇଯାଏ ଏମିତି ଗୋଟେ ତମେ ତ ନେଲନି ଫଟୋ ଡ୍ରେସ୍ ହେଇଯାଏ।
ଏପଟେ ଦେଖନ୍ତୁ, ସିପୁନି ଭାଇଙ୍କୁ ଟିମ୍ ଆଉ ମେକଅପ୍ କରୁଛନ୍ତି ହନୁମାନ। ଆପଣମାନେ ତ ଦେଖିଲେ କିଏ କାହାକୁ କହନ୍ତି ମେକଅପ୍ କରୁଛନ୍ତି। ଏ ହନୁମାନ ମେକଅପ୍ ପାଇଁ ଟିମା ବାବୁ ଅଛନ୍ତି, ସିପୁନି ଭାଇକୁ ମେକଅପ୍ କରିବେ। ଏପଟେ ତ ଏଇ ନିଜେ ନିଜେ ଚାଲିଛି। ଆମେ ହେଇଯିବା।
ବର୍ଷା ହେଲା।
ଦେଖନ୍ତୁ, ହେଉଛି ଗୋଲଗାଁ। ଓମ୍ ଶ୍ରୀ ଶ୍ରୀ ଶନିଦେବାଙ୍କ ପୀଠ, ସ୍ଥାନ ହେଉଛି ଗୋଲଗାଁ। ଆଜି ଶନି ମହାପ୍ରଭୁଙ୍କ ଅନୁଷ୍ଠାନ ଯାତ୍ରା ହେଉଛି, ବାଳିବଧ ନାଟକ ପରିବେଷଣ ହେବ। ଦେଖନ୍ତୁ। ଆପଣମାନେ ତ ଦେଖିଲେ ମେନ୍ ମେନ୍ କଳାକାର ପ୍ରଥମେ ପେଣ୍ଟିଂ। ଆଉ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ମେକଅପ୍ କେମିତି ହେଉଛନ୍ତି। ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବାବା ଗଡ଼ିକେଶ୍ୱର।